ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଅବିକଳ ପୁରୁଣା ପେନସନ ଆମର ଦାବି, ଅବିକଳ ପୁରୁଣା ପେନସନ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାର ବେତନ ପ୍ରଦାନ ଆମର ଦାବି,
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଓହ୍ଲେଇଛୁ। ପ୍ରଥମ ସମସ୍ୟା ହେଉଛି, ଯେତେବେଳେ 2001 ମସିହାରୁ ଆଜି 2022 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱେଚ୍ଛାସେବୀ ଶିକ୍ଷା ଆରମ୍ଭ ହେଲା ଏବଂ ଆଜି ରେଗୁଲାର ଶିକ୍ଷକରେ ପରିଣତ ହେଲା। 22 ବର୍ଷ ଧରି ଯେତେବେଳେ ନବୀନ ସରକାର ପ୍ରଥମେ ଆସିଲେ ଓଡ଼ିଶାକୁ, ସେତେବେଳେ କହିଲେ ଆର୍ଥିକ ସଙ୍କଟ ଘଟିଛି, ମହାବାତ୍ୟା ଯାଇଛି। କିନ୍ତୁ ସେ ମହାବାତ୍ୟା ସମୟରେ ଶିକ୍ଷକମାନେ ତାଙ୍କ ପେଟର ଦାନା କାଟି ଓଡ଼ିଶା ସରକାରଙ୍କ ପାଖରେ ଜମା ରଖିଲେ, ଅର୍ଥାତ୍ 1500 ଟଙ୍କାରେ ସେମାନେ ସନ୍ତୁଷ୍ଟ ହୋଇ କାମ କଲେ। କିନ୍ତୁ ସରକାର 2022 ମସିହା 16 ଅକ୍ଟୋବର ଯେଉଁ ଘୋଷଣା କଲେ କଣ୍ଟ୍ରାକ୍ଚୁଆଲ ଏବଲିସନ ହେଇଯାଉ 2013 ମସିହା ପଲିସି ଅନୁଯାୟୀ, ସେ କଣ୍ଟ୍ରାକ୍ଚୁଆଲ ଏବଲିସନରେ ହାଇସ୍କୁଲ ପିଲାଙ୍କୁ, ମାଷ୍ଟରମାନଙ୍କୁ ଦେଲେ, କିନ୍ତୁ ପ୍ରାଥମିକ ବିଦ୍ୟାଳୟକୁ ଭୁଲିଗଲେ। ଏହି ପ୍ରତିବାଦରେ ଆଜି ଓଡ଼ିଶାରେ ସମସ୍ତେ ଆନ୍ଦୋଳନରତ ଯେ ଓଡ଼ିଶା ସରକାରଙ୍କର ଏ ବୈମାତୃକ ମନୋଭାବ। ଯଦି ସରକାରର ଆନ୍ତରିକତା ଅଛି, ଯେଉଁମାନେ 22 ବର୍ଷ ଓଡ଼ିଶାରେ ଅର୍ଥ ସଞ୍ଚୟ କଲେ, ପ୍ରାଥମିକ ବିଦ୍ୟାଳୟର ଯଦି ତାର ବିକାଶ ଚାହୁଁଛନ୍ତି, ତାହେଲେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଏବଂ ପ୍ରାଥମିକ ବିଦ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ଏବଲିସନ କରିବା ଏବଂ ଜେଟିସି ମାନଙ୍କୁ ରେଗୁଲାର କରିବା। ଦ୍ୱିତୀୟ ସମସ୍ୟା ହେଉଛି ପୋଷ୍ଟ ଅପଗ୍ରେଡେସନ କରିବା ସହିତ 28 ଗ୍ରେଡ୍ ପେ ବା 23ଟି ରାଜ୍ୟ ଭାରତବର୍ଷରେ ସେଣ୍ଟ୍ରାଲ ପେ ଦେଉଛି ବା କେନ୍ଦ୍ରୀୟ ବେତନ ଦେଉଛି, ଆମ ରାଜ୍ୟରେ ମଧ୍ୟ ପ୍ରାଥମିକ ବିଦ୍ୟାଳୟକୁ ଦିଆଯାଉ। ଏବଂ ତୃତୀୟ ଦାବି ଆଜି ଆମେ ରଖିଛୁ ଯେ ପୁରୁଣା ପେନ୍ସନ୍ ହେଉଛି ଗ୍ୟାରେଣ୍ଟି ପେନ୍ସନ୍ ଏବଂ ସେ ପେନ୍ସନ୍ ଦ୍ୱାରା ଜଣେ କର୍ମଚାରୀ ବଞ୍ଚିବାର ବାଟ ଏବଂ ତାର ଲାଠି ବାଡ଼ି ବଞ୍ଚିବାର ଶେଷ ପର୍ଯ୍ୟାୟ ହେଉଛି ପେନ୍ସନ୍। କିନ୍ତୁ ନୂତନ ପେନ୍ସନ୍ ସରକାର ଏକ ଶୋଷଣ ଯୋଜନା କରିଛନ୍ତି, ଯାହାଦ୍ୱାରା ଆଜି ଶିକ୍ଷକମାନେ ଗତି ପାଲଟି ଯାଇଛନ୍ତି। 1300 ଟଙ୍କା ମାତ୍ର ପେନ୍ସନ୍ ପାଉଛନ୍ତି, କିନ୍ତୁ ବିଧାୟକମାନଙ୍କ ଦରମା ବଢ଼ୁଛି। ଶିକ୍ଷକମାନଙ୍କର ଦରମା ବଢ଼ିଲା ବେଳକୁ ବିଭିନ୍ନ ଆଳ ଆସୁଛି, ଆର୍ଥିକ ଅନାଟନର କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଆର୍ଥିକ ସଙ୍କଟ ନାହିଁ, ଆର୍ଥିକ ସ୍ୱଚ୍ଛତା ଅଛି। ସେଥିପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯଦି ରାଜ୍ୟ ସରକାର 27 ତାରିଖ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକମାନଙ୍କର ମୂଳ ତିନୋଟି ଦାବି ପୂରଣ ନ କରନ୍ତି, 27 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର 1 ଲକ୍ଷ ଶିକ୍ଷକ ଏକାଠି ହେବେ, ସରକାର ବିରୁଦ୍ଧରେ ବିଦ୍ରୋହ କରିବେ ଏବଂ ତାଙ୍କର ନ୍ୟାୟୋଚିତ ଅଧିକାରକୁ ଛଡ଼େଇ ଆଣିବେ। ତା ନହେଲେ ଏ ସରକାର ସହିତ ଆଗାମୀ ଦିନରେ ଲୁଚକାଳି ଖେଳ ହେବ। ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ, କୌଣସି ଦିନ ପାଠ ପଢ଼ାଇବୁ ନାହିଁ। ସରକାର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ଗତି ଶ୍ରମିକ ଭାବିଛନ୍ତି, ତାର ପ୍ରତିବାଦ ସବୁଦିନ କରିବୁ।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ସହିତ କାର୍ଯ୍ୟ କରିବା। ଆମର ଯଦି 4 ଜଣ ଶିକ୍ଷକ ଅଛନ୍ତି, ଜଣକୁ ଦାୟିତ୍ୱ ଦେବା, 3 ଜଣ ରାଜନୀତି। ସ୍କୁଲ ବନ୍ଦ ସ୍କୁଲ ବନ୍ଦ ହବନି, ସ୍କୁଲ ବନ୍ଦ ହବନି।
ଭାଇ, ଟିକେ ଶୁଣିବା, ଶୁଣନ୍ତୁ। 27 ତାରିଖ ଆମର ସଣ୍ଡେ ଅଛି। 27 ତାରିଖ ଦିନ ଆମେ ସମସ୍ତେ ପହଞ୍ଚିବା, ହେଲା? 27 ତାରିଖ ଦିନ ଅଛି। 27 ତାରିଖ ଦିନ ପହଞ୍ଚିବାରେ କାହାର ଅସୁବିଧା ନାହିଁ। ହଁ, ସମସ୍ତେ ଡ୍ରେସରେ, ଆଉ କିଏ ବେକାର ଡ୍ରେସ୍ ଯାଇ ମୁହଁ ଦେଖାଇ ଦେଇକି ସେପଟରେ ମାର୍କେଟିଂ କରିବା, ସେ କଥା ଚଳିବ ନାହିଁ। ଆପଣଙ୍କର ଷ୍ଟ୍ରେଙ୍ଗଥ ରାଜ୍ୟ ସଂଘର ସାମର୍ଥ୍ୟ, ଆପଣଙ୍କର ଷ୍ଟ୍ରେଙ୍ଗଥ ବ୍ଲକ ସଂଘର ସାମର୍ଥ୍ୟ। ଆପଣଙ୍କର ଯେତିକି ଆଜି ଉପସ୍ଥିତି ଆମକୁ ଅତ୍ୟନ୍ତ ଖୁସି କରିଛି। ସେଇ ଖୁସି ଆମେ ଆଶା କରିବା ଆପଣଙ୍କର 27, 28, 29 ଆମର ଯୋଉ ଆପଣ ପହଞ୍ଚିବେ।
ଆଉ ଗୋଟେ କଥା ହଉଛି, ଆପଣ ମାସ୍ ରାଲି, ମାସ୍ ଲିଭ୍ କଥା ଚିନ୍ତା କରନ୍ତୁ ନାହିଁ। ମାସ୍ ଲିଭ୍ ଆମେ ନବା ନାହିଁ। କାହିଁକି ନା ତା ଦେହରେ କେତେ ବ୍ୟାରିୟର ଅଛି, 2006 ଭାଇମାନେ କଣ ସମ୍ମୁଖୀନ ହେଇଛନ୍ତି ସେ କଥା ଆପଣମାନେ ଜାଣିପାରିବେ ନାହିଁ। ଏତେ ଭାବ ବିହ୍ୱଳ ହୁଅନ୍ତୁ ନାହିଁ। ସରକାର ନିଶ୍ଚିତ ନତମସ୍ତକ ହବ ଆମ ଦାବି।
ଏମିତି ଲଢେଇ ସରକାର ତୁମେ ଦେଖିନଥିବ। ରାଜରାସ୍ତାରେ ଲଢେଇ ହବ। ଏମିତି ଲଢେଇ ସରକାର ତୁମେ ଦେଖିନଥିବ। ଆମ ରକ୍ତରେ ନିଆଁ ଲାଗିଲେ ସରକାର ତୁମେ ପସ୍ତେଇବ।
2007ରେ ତା ମୂଳଦୁଆ ଟିକେ ଦୋହଲ ଥିଲା। 2000, ବର୍ତ୍ତମାନ 2022, 2022ରେ ଆମର କଳେବର ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ସେଠି ପିଏମଜିର ଛକର ଯାହା ମାହୋଲ ହବ, ଆପଣମାନେ ସେଠି ହୃଦୟଙ୍ଗମ କରିବେ। ଆପଣମାନଙ୍କର ରକ୍ତ ପ୍ରବାହିତ, ଆପଣ ଚିନ୍ତା କରିବେ ଯେ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା ସେମାନେ ଆସିକିରି
ଇନକିଲାବ! ଇନକିଲାବ!
ପଢିକିରି।
ଆପଣମାନେ ଯୋଉ ଭୁବନେଶ୍ୱର ଯିବେ, ମ୍ୟାକ୍ସିମମ୍ ଆପଣ ଟ୍ରେନ ହଉ, ବସ୍ ହଉ, ସମସ୍ତେ ଯାଇକି ପବ୍ଲିକ ଟ୍ରାନ୍ସପୋର୍ଟରେ ପହଞ୍ଚିବେ। ଟୁ ହ୍ୱିଲର ନେଲେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହବା। ସମସ୍ତେ ଟ୍ରେନ ଆମର ଅଛି, ଚାରବାଟିଆରେ ଅଛି, ମଙ୍ଗୁଲିରେ ଅଛି। ଆମେ ଯେକୌଣସି ଟ୍ରେନରେ ମଧ୍ୟ ଯାଇକି।
ଟିଚର ମାନଙ୍କୁ ଯେଉଁମାନେ ଠିକା ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ ଏବଂ ଠିକା ଶିକ୍ଷକ ଭାବେ ନିଯୁକ୍ତି ପାଇବାର ଅଳ୍ପ ଦିନ ପରେ ସେମାନେ ରେଗୁଲାର ଏବଂ ଯେଉଁମାନେ 6 ବର୍ଷ କାର୍ଯ୍ୟ କରିଛନ୍ତି ତାଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ବେନିଫିଟ ପ୍ରଦାନ କଲେ। ଆମେ ତାକୁ ସ୍ୱାଗତ କରୁଛୁ, ଆମେ ତାକୁ ବିରୋଧ କରୁନୁ। ବିରୋଧ କରୁଛୁ ଏଇଥିପାଇଁ ଯେ ଯେଉଁ ଶିକ୍ଷା ବିଭାଗରେ ମୂଳଦୁଆ ପକେଇଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାତିଦିନ 24 ଘଣ୍ଟା ତମର 25ଟା ବିଭାଗର କାର୍ଯ୍ୟକୁ ତୁଲାଉଛନ୍ତି, ଏଲଆରପି ଆରମ୍ଭ କରି ସବୁ କାର୍ଯ୍ୟ କରୁଛନ୍ତି, ତାଲିମ କାର୍ଯ୍ୟକ୍ରମ କରୁଛନ୍ତି, ଅନଲାଇନରେ ଶିକ୍ଷା ବ୍ୟବସ୍ଥା କରୁଛନ୍ତି, କରୋନାରେ ଛଟପଟ ହେଇକି ମରିଛନ୍ତି, ତାଙ୍କ ପରିବାରକୁ ଆଜି ଯାଏଁ ଗୋଟେ ଟଙ୍କା ବି ସାହାଯ୍ୟ ମିଳିନାହିଁ। ସେଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉମାନେ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି, ସେମାନଙ୍କ ପାଇଁ ତମେ ଆଖି ବୁଜିଛ କଣ ପାଇଁ? ଅଭିଶାପ ପଡିବ। କେହି ପ୍ରାଥମିକ ଶିକ୍ଷକଙ୍କ ଆଖିରେ ଲୁହ ଦେଇ କେବେ ହେଲେ ସେ ବକ୍ର ଛାୟା ତଳେ ଆଶ୍ରୟ ନେଇପାରିବ ନାହିଁ। ଏଇଥିପାଇଁ ସେମାନଙ୍କର ଆନ୍ଦୋଳନର ଲେଲିହାନ ଶିଖା ଏବେ ଜଳୁଛି, ଜଳିବ। ଆଉ 7 ଦିନ ପରେ ସେମାନେ ଦେଖେଇଦେବେ ସାରା ଓଡ଼ିଶାର ରାଜରାସ୍ତାରେ ଯେ ଶିକ୍ଷକମାନଙ୍କ ଭିତରେ ଐକ୍ୟତା କେତେ, ଶିକ୍ଷକମାନଙ୍କ ଭିତରେ ଐକ୍ୟବଦ୍ଧତା କେତେ, ଶିକ୍ଷକମାନେ କିପରି ଭାବେ ଆନ୍ଦୋଳନ କରିବାର ତରିକା ଜାଣିଛନ୍ତି, ଆଉ ଶିକ୍ଷକମାନେ କିପରି ସରକାରଙ୍କ ତାଙ୍କ ନ୍ୟାଯ୍ୟ ହକକୁ ଛଡେଇକି ଆଣୁଛନ୍ତି, ସେଇଟା ତମେ ଦେଖିବ ଆଗାମୀ 27 ତାରିଖ ଦିନ। ଆପଣମାନେ ଜାଣି ରଖିବା ଦରକାର, 2001 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ବ୍ୟବସ୍ଥାରେ ଗୋଟେ ଠିକା ପ୍ରଥା ଜନ୍ମ ଲାଭ କରିଛି। ଅନ୍ୟ ରାଜ୍ୟମାନଙ୍କୁ ଆପଣ ତୁଳନା କରନ୍ତୁ, ସେଠାରେ ଆପଣ ଦେଖିବେ ହାୟର ଗ୍ରେଡ ପେ ସାଙ୍ଗକୁ ହାୟର ସାଲାରୀ ତାଙ୍କୁ ପ୍ରଦାନ କରାଯାଉଛି, ଯୋଉଟା କି ଓଡ଼ିଶାରେ ନାହିଁ। ଓଡ଼ିଶାରେ କଣ ଅଛି? ଓଡ଼ିଶାରେ ଅଳ୍ପ ଦରମାରେ।
ହେଲାନି କଣ କରେଣ୍ଟ ପଡ଼ିଲା କି? ବ୍ୟାଟେରୀ ସରିଯାଉଛି।